ଜୋର ଧରୁଛି ଇଡି ବ୍ଲୁପ୍ରିଣ୍ଟ। ପଶ୍ଚିମବଙ୍ଗ ନିଯୁକ୍ତି ଦୁର୍ନୀତି ମାମଲାରେ ପଞ୍ଝା ମେଲାଉଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଓ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ କେତେକ ସ୍ଥାବର ସମ୍ପତ୍ତି ଉପରେ ଚାଲିବ ରେଡ୍। ଏନେଇ ପ୍ରସ୍ତୁତ ହୋଇଛି ତାଲିକା। ଅର୍ପିତାଙ୍କ ଘରୁ 50 କୋଟି ଟଙ୍କା ସମେତ ଅନ୍ୟାନ୍ୟ ସମ୍ପତ୍ତି ଜବତ ହୋଇସାରିଥିବା ବେଳେ ଆହୁରି ଅନେକ ସମ୍ପତ୍ତି ଏବେ ଇଡି ସ୍କାନରରେ। ତେଣେ ତୃଣମୂଳ କଂଗ୍ରେସର ବିଧାୟକ କ୍ରିଷ୍ଣା କଲ୍ୟାଣୀ ଏବେ ସ୍କାନରରେ। କ୍ରିଷ୍ଣାଙ୍କ ମାଲିକାନାରେ ଥିବା ଏକ ଖାଦ୍ୟ ଓ ତେଲ କମ୍ପାନୀକୁ ଜାରି କରାଯାଇଛି ଇଡି ନୋଟିସ। କୋଲକାତାର 2ଟି ଚ୍ୟାନେଲ ସହ ଏହି କମ୍ପାନୀର ସନ୍ଦିଗ୍ଧ ଆର୍ଥିକ କାରବାର ନେଇ ଇଡି ନୋଟିସ ଜାରି କରିଛି। ପୂର୍ବରୁ କଲ୍ୟାଣୀ ବିଜେପିରେ ଥିବାବେଳେ ପରେ ସେ ଟିଏମସିରେ ଯୋଗ ଦେଇଥିଲେ। 2ଟି ଚ୍ୟାନେଲ ସହ କମ୍ପାନୀର ବେଆଇନ ଅର୍ଥ କାରବାର ନେଇ ଇଡି କରିପାରେ ଖୋଳତାଡ଼। ସେପଟେ ଅର୍ପିତାଙ୍କ ପୈତୃକ ଘରକୁ ନେଇ ବଢ଼ିଲା ସସ୍ପେନ୍ସ। ଭଙ୍ଗା ଦଦରା ଘରେ ରହୁଥିବା ମା ମିନତୀ କହିଛନ୍ତି, ବେଲଘରିଆ ଘରକୁ ଖୁବ୍ କମ୍ ଥର ଆସନ୍ତି ଅର୍ପିତା। କୋଟି କୋଟି ଟଙ୍କା ଜବତ ହୋଇଥିବା ସତ୍ତ୍ୱେ ଅର୍ପିତାଙ୍କ ପୁରୁଣା ଘର ରହିଛି ଅବହେଳିତ। ଅର୍ପିତା ବହୁଦିନ ତଳେ ଘର ଛାଡ଼ିଥିଲେ। ଅର୍ପିତାଙ୍କ ଡ୍ରାଇଭର ପ୍ରଣବ ଭଟ୍ଟାଚାର୍ଯ୍ୟ କହିଛନ୍ତି, ଅନେକ ଗାଡ଼ି ଅର୍ପିତାଙ୍କ ନାମରେ ଥିଲା, ମାତ୍ର ଗତ 3 ମାସରେ ସେଗୁଡ଼ିକ ହେଲାଣି ନିଖୋଜ। ଅର୍ପିତାଙ୍କ ଘରକୁ ମନ୍ତ୍ରୀ ପାର୍ଥ ବାରମ୍ବାର ଆସୁଥିଲେ। ଅନ୍ୟପଟେ ବୀରଭୂମ ଜିଲ୍ଲା ବୋଲପୁର ଅଞ୍ଚଳରେ ଠାବ ହୋଇଛି ଏକ ଫାର୍ମ ହାଉସ୍। ଏଠାରେ ଏକ ବଡ଼ ଘର ଓ ଏକ ଫୁଲ ବଗିଚା ରହିଛି। 2012ରେ ପାର୍ଥ ଏହାକୁ 20 ଲକ୍ଷ ଟଙ୍କାରେ କ୍ରୟ କରି ଅର୍ପିତାଙ୍କ ନାମରେ ରେଜିଷ୍ଟ୍ରି କରାଇଥିଲେ। ଘରର ନାମ ରଖାଯାଇଥିଲା ଅପା। କୁହାଯାଉଛି, ଅର୍ପିତା ଓ ପାର୍ଥଙ୍କ ନାମ ଅନୁସାରେ ଘରର ନାମ ରହିଥିଲା ଅପା। 24 ପରଗଣା ବାରାଇପୁର ତୁଡ଼ି ଗ୍ରାମରେ ଥିବା ପାର୍ଥଙ୍କ ପୈତୃକ ଘରର ତାଲା ଭାଙ୍ଗି ବହୁ କାଗଜପତ୍ର ଲୁଟ୍ କରିଥିବା ସୂଚନା ମିଳିଛି। ଅର୍ପିତାଙ୍କ ନାମରେ ଥିବା 3ଟି ବ୍ୟାଙ୍କ ଆକାଉଣ୍ଟକୁ ଜବତ କରିଛି ଇଡି। ଏହି ବ୍ୟାଙ୍କ ଆକାଉଣ୍ଟଗୁଡ଼ିକରେ ରହିଛି 2 କୋଟିରୁ ଅଧିକ ଟଙ୍କା। ବ୍ୟାଙ୍କ ଆକାଉଣ୍ଟଗୁଡ଼ିକ ସମ୍ପର୍କରେ ଖୋଳତାଡ଼ କରୁଛି ED. Bureau report, Nandighosh TV.